ସ୍ୱାଧୀନତାର 75 ବର୍ଷ ପରେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ କଳମଗଡ଼ିଆ ଗାଁ। ନଦୀରେ ପାର ହେବା ପାଇଁ ଗାଁ ଲୋକଙ୍କ ସାହା ଭରସା ଦୁଇ ଖଣ୍ଡ ପଟାଭେଳା। କେବେ ସୁଧୁରିବ କଳମଗଡ଼ିଆ ପାହୀର ଭାଗ୍ୟ? ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ତାଳପଦା ପଞ୍ଚାୟତ ଅଧୀନରେ ଥିବା କଳମଗଡ଼ିଆ ପାହି ଗାଁ। କେବେ ବଦଳିବ ଭାଗ୍ୟ ଉକ୍ତ ଗାଁର? କେବେ ପଞ୍ଚାୟତକୁ ଯାତାୟାତ କରିବାକୁ ସୁବିଧା ସୁଯୋଗ ପାଇବେ ପାହିର ବାସିନ୍ଦା? ଏନେଇ ଦୀର୍ଘଦିନ ଅପେକ୍ଷା କରି କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏଠାରେ ବସବାସ କରୁଥିବା ଗାଁବାସୀ। ତାଳପଦା ପଞ୍ଚାୟତ 1 ନମ୍ବର ୱାର୍ଡର କଲମଗଡ଼ିଆ ବାସିନ୍ଦାମାନେ ଅସୁବିଧାରେ ରହିଥିବା ବେଳେ ଯାତାୟାତ କରିବା ପାଇଁ ବାଧକ ସାଜିଛି ମଝିରେ ବହି ଯାଇଥିବା କଣ୍ଟିଆଚିରା ନଈ। ଏଠାରେ ବସବାସ କରୁଥିବା 400ରୁ ଅଧିକ ଲୋକେ କୌଣସି କାର୍ଯ୍ୟରେ ପଞ୍ଚାୟତ ମୁଖ୍ୟାଳୟକୁ ବାହାରିଲେ ଏହି ନଈରେ ପାର ହୋଇଯାଆନ୍ତି। ସେମାନଙ୍କ ଦ୍ୱାରା ହାତରେ ତିଆରି କରିଥିବା ଭେଳା ହିଁ ଏକମାତ୍ର ସାହା ଭରସା। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉ, ନିତିଦିନିଆ କାମ ପାଇଁ ବୃଦ୍ଧଠାରୁ ଶିଶୁ ପର୍ଯ୍ୟନ୍ତ ଭେଳାରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡ଼ିଥାଏ। ପ୍ରସୂତି ମହିଳାଙ୍କ କଥା କହିଲେ ନ ସରେ। ବହୁ ଅସୁବିଧାରେ ଯାଇଥାନ୍ତି ଡାକ୍ତରଖାନାକୁ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ସେଠାରେ ଘର ନାହିଁ ପାଠ ପଢ଼ିବା ପାଇଁ। ସ୍ୱଚ୍ଛ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ସରକାରଙ୍କର ବିଭିନ୍ନ ଯୋଜନା ଗ୍ରାମବାସୀଙ୍କ ପାଇଁ ସାତ ସପନ। ତେବେ ଗ୍ରାମବାସୀମାନଙ୍କର ଗୋଟିଏ ଅଭିଯୋଗ, ନଈ ଉପରେ ଗୋଟିଏ ପୋଲ ତିଆରି ଓ ପଞ୍ଚାୟତ ମୁଖ୍ୟାଳୟକୁ ରାସ୍ତା କଲେ ସବୁ ସୁବିଧା ସୁଯୋଗ ପାଇପାରିବେ। ସୂଚନା ଥାଉ କି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ଥାନୀୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ବିଭାଗୀୟ ଅଧିକାରୀମାନେ ଯାଇ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାନୀୟ ଜଳ ବିଭାଗ ଉପରିସ୍ଥ ଅଧିକାରୀମାନେ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ତେବେ ଗ୍ରାମର ନନ୍ଦ ଦୁଲାଲ ମଣ୍ଡଳ, ସୁକାନ୍ତ ମଣ୍ଡଳ, ଛାତ୍ର ମନୋଜ ମଣ୍ଡଳ, ଗ୍ରାମର ମହିଳା ସୁଭଦ୍ରା ଦାସ, ଛାତ୍ରୀ ବନିତା ମଣ୍ଡଳ ପ୍ରମୁଖ ନିର୍ବାଚନ ପୂର୍ବରୁ ନେତା ଅଫିସର ଆସୁଛନ୍ତି, ନିର୍ବାଚନ ପରେ ଫେରିଯାଇ ଭୁଲି ଯାଉଛନ୍ତି। ଆସନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
ହବ ମାନେ ପୋଲ ଗୋଟେ ହେଲେ ଯାଉ ସୁବିଧା ହେଇଥାନ୍ତା।
ପୋଲ ଗୋଟେ ହେଲେ ସୁବିଧା ହେବ। ଆଚ୍ଛା, ଏ ବାବଦରେ କାହାକୁ କହିଛ?
ହଁ, ଢେର ଲୋକ ଆସୁଛୁ, ଦେଖୁଛୁ। ହଁ, MLA ଫେଲେ ତ ଆସିଥିଲା, ଆସିକି ଦୁଇଥର ଚାରିଥର ପାଞ୍ଚ ଥର ଆସିକି କହିକି ଗଲାନି।
ନ କାହିଁକି ପାଠ ପଢ଼ିବାକୁ?
ଆଗରେ ପାଠ ପଢୁଥିଲେ।
ହୁଁ।
ନଈରେ ସୁଅ ହେଇଯାଇଛି, ଆସୁନାହିଁ ପାଠ।
ଆଚ୍ଛା, ତମେ ଆଜି ଏପଟକୁ ଆସିଛ, କେମିତି ଆସିଛ?
ଏରୁଟରେ।
କୋଉଥିରେ?
ଏରୁଟରେ।
ଡର ମାଡ଼ୁନି?
ହଁ, ଡର ମାରୁଛି।
ଡର ମାଡ଼ୁଛି, କିନ୍ତୁ ସେମିତି ତମେ ପଳେଇ ଆସୁଛ।
ହଁ।
ସେପଟେ ଯାଉଛନ୍ତି।
ଏପଟକୁ ଆଉ କେମିତି ଆସିବେ ଛୁଆ? ଆମେ ତ ଆସୁଛୁ, ଡର ଲାଗୁଛି।
ଡର ଲାଗୁଛି। ଆଉ ପ୍ରତ୍ୟେକ ଦିନ ମାନେ ଯିବା ଆସିବା କରୁଛ?
ହଁ।
ଆଉ କୋଉଥିରେ?
ଅସୁବିଧା ହଉଛି ସେ କହିବାନି।
ଆଉ କୋଉଥିରେ ଯାଉଛ, କୋଉଥିରେ?
ଏରୁଟରେ।
ଆଚ୍ଛା, କେହି ଆସିଲେଣି? କେହି ଅଧିକାରୀ ମାନେ, ଉପରିସ୍ଥ ଅଧିକାରୀ କେହି ଆସି କିଛି କହିଲେଣି?
ଆସୁଛନ୍ତି ତ, ମଦ ମାଂସ ଖାଇଦେଇକି ଫେର ଚାଲି ଯାଉଛନ୍ତି, ଆଉ ପୁଲ କରିବା ନାଁ ନାହିଁ। କରିବେ କରିବେ କହି କହି ଶୁଣାଉଛି ତ ହବ ବୋଲି କାମ ତ କିଛି ଆଉ।
ପହଁରିକି ପାରୁଛୁ, ହାଣ୍ଡି ଧରିକି ପାରୁଛୁ।
ମାନେ କୋଉଥିରେ ପାର ହଉଛ?
ଏଇ ସଟର ଫଟ ପାହାରୁଛୁ, ସଟର ଏଇ ଆମ ଏରଟ ସଟର ପାହାରି।
ପାର ହେଇକି ଆସୁଛ?
ହଁ।
ଆଉ ଭୟ ଲାଗୁନି?
ହଁ, ଡର ଲାଗୁଛୁ। ଡର ଲାଗିନେ କିସ କରେ, ଆମେ ସେଇ ରକମ ଇଏରେ ପହଁରିକି ଆସୁଛୁ, ଧରି ଧରି ଆସୁଛୁ, ଧୀରେ ଧୀରେ ବି ଆସୁଛୁ।
ଆଚ୍ଛା।
ବିଡ଼ିଓ ବି ଆସୁଛି, ଏମାନଙ୍କ କହିଛି, କହିନେ କିସ କାମ କେହି ହେଇପାରୁନି, ଖାଲି ହବ ହବ କହି ଚାଲି ଯାଉଛନ୍ତି।
ହବ ହବ କହି ଚାଲି ଯାଉଛନ୍ତି।
ହଁ, ଶୁଭ ଦିଆ ହେଇନି, ହବ ବୋଲି କହୁଛୁ।
ଟ୍ୟାଙ୍କ ପାଣି ନାହିଁ?
ନା।
ସପ୍ଲାଏ ପାଣି ନାହିଁ?
ନା, ଟାଙ୍କି ପାଣି ନାହିଁ।
ଇଲେକ୍ଟ୍ରି ଅଛି?
ହଁ, ଇଲେକ୍ଟ୍ରି ଏଇ 10 ବର୍ଷ ହେଲା ଆସିଛି।
ସ୍କୁଲ ଅଛି?
ସ୍କୁଲ ଗୋଟେ ଆମ ଶୀତଳା ମନ୍ଦିର ଗୋଟେ ହେଇଥିଲା, ସେଇଥିରେ ସ୍କୁଲ ହେଉଛୁ, ବହୁତ କଷ୍ଟରେ ହେଉଛୁ।
ସ୍କୁଲ ଘର ଅଛି?
ନା, ସ୍କୁଲ ଘର ନାହିଁ। ସ୍କୁଲ ମାନେ ଆମେ ଶୀତଳା ମନ୍ଦିରଟାକୁ ଆଜବେଷ୍ଟର ପକେଇକି କରିଥିଲେ, ସେଇଟାରେ ସ୍କୁଲ ହେଉଛୁ।
ସ୍କୁଲ ହେଉଛି।
ବାହାନଗର ଭଗବାନ ଦାସଙ୍କ ରିପୋର୍ଟ, BE news Odisha.